Hello everyone, welcome back to your favourite channel Smart King Subrat. ତ ପିଲାମାନେ, ବର୍ତ୍ତମାନ ସମୟରେ ଇଂଲିଶକୁ ନେଇକି, ଇଂଲିଶର କ୍ୱେଶ୍ଚିନ୍ ପାଟର୍ନକୁ ନେଇକି ଯେଉଁ ପ୍ରକାର ଡାଉଟ୍ ଚାଲିଛି, ପାଖାପାଖି ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲାଣି ଯେ ଇଂଲିଶରେ କ'ଣ ହେବ, ଇଂଲିଶର କ୍ୱେଶ୍ଚିନ୍ ପାଟର୍ନ କ'ଣ ହେବ। ବହୁତ ସାରା ୟୁଟ୍ୟୁବର ବହୁତ ବହୁତ କଥା କହୁଛନ୍ତି, ପିଲାମାନଙ୍କୁ ବହୁତ ସାରା କ'ଣ ମାନେ ସେମାନେ ବୋକା ବନିଗଲେଣି ଯେ ୟାର ଆମର ଲେଟର୍ ପଡ଼ିବ ନା ନାହିଁ। ଓକେ, ଯେଉଁ ଆପଣ ଦେଖିଥିବେ କି ଗୋଟେ ଯେଉଁ ଆସିଛି ଆପଣଙ୍କର ଯେଉଁ ଗୋଟେ ପାଟର୍ନଟା, ଇଂଲିଶର ପାଟର୍ନ, ତ ସେଠି ଲେଟର୍ ଲେଖା ଅଛି। ଦେଖନ୍ତୁ, essay letter writing 250 words on given outline, ତ 9 ମାର୍କ ରହୁଛି। ତ ଏଇଟା କ'ଣ ହେଇଛି ପ୍ରକୃତରେ? ଆକ୍ଚୁଆଲି ଏସେ ଅର୍ ଲେଟର୍ ଆସିବ ନା ନାହିଁ? ତ ଏସେ ଆସିବ ନା ଲେଟର୍ ଆସିବ? ତ କେଉଁଟା ପିଲାମାନେ ଲେଖିବେ ବେଷ୍ଟ ହେବ ଆଉ ଲେଟର୍ ସିଲେକ୍ସନ୍ କେଉଁଠୁ ସେମାନେ ପାଇବେ? ତ ଏଇଭଳିଆ କିଛି ଡାଉଟ୍ ପିଲାମାନଙ୍କ ମନରେ ରହିଛି ଆଉ ସେଟାକୁ ନେଇକି ବହୁତ ପିଲା ମୋତେ କମେଣ୍ଟ ବି କରିଛନ୍ତି। କାଲିର ଭିଡ଼ିଓରେ ମୁଁ ଏଇଟା ଆଲୋଚନା କରିଥିଲି କ୍ୱେଶ୍ଚିନ୍ ପାଟର୍ନ, ତ ସେଇଠି ହିଁ ଷ୍ଟାର୍ଟ ହେଇଥିଲା କମେଣ୍ଟ ଯେ ଲେଟର୍ ଏଠି ଦେଇଛି, ଲେଟର୍ ଆସିବ ନା ନାହିଁ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଡିଟେଲରେ କହିବି, ବେଶୀ ବଡ଼ ଭିଡ଼ିଓ ନାହିଁ, ବହୁତ ଛୋଟ ଭିଡ଼ିଓ ହେବ। ପେସେନ୍ସ ଦେଇକି ଦେଖିବେ ଭିଡ଼ିଓକୁ, ଠିକ୍ଠାକ୍ ଜାଣିପାରିବେ ସବୁକିଛି। ତ ଦେଖନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ମେନ୍ କଥା ହେଉଛି ଆପଣଙ୍କର, ଦେଖନ୍ତୁ, ଯେତେବେଳେ କ୍ୱେଶ୍ଚିନ୍ ପାଟର୍ନ ଦେଉଛି ସିଏ, କ୍ୱେଶ୍ଚିନ୍ ପାଟର୍ନ ଦେଖନ୍ତୁ, କ୍ୱେଶ୍ଚିନ୍ ପାଟର୍ନ ଆରଥର କ'ଣ ହେଇଥିଲା? ଏମିତି ଗୋଟେ କ୍ୱେଶ୍ଚିନ୍ ପାଟର୍ନ ଦେଲା, ବୁଝାଉଛି? ଏମିତି ଗୋଟେ କ୍ୱେଶ୍ଚିନ୍ ପାଟର୍ନ ଦେଲା ଆରଥର 2023 ବୋର୍ଡ଼ ଏକ୍ଜାମ୍ରେ, ଯେଉଁଟାକି ସମସ୍ତେ ଭାବିଥିଲେ ଏଜୁକେସନ୍ ପାଇଁ। ଏଜୁକେସନ୍ ଫାଷ୍ଟ ସେ ଗୋଟେ ପାଟର୍ନ ଦେଇଥିଲା, ଫାଷ୍ଟ ଗୋଟେ ନୋଟିସ୍ ବାହାର କରିଥିଲା କି 2019 ପାଟର୍ନ ଯାହା ଅଛି, ଓକେ, 2019 ପାଟର୍ନ ଯାହା ଅଛି, ସେଇ ପାଟର୍ନରେ 2023ରେ ଏକ୍ଜାମ୍ ହେବ। ଠିକ୍ ଅଛି, ଏଇଟା ସେ ନୋଟିସ୍ ଦେଇଥିଲା, ବୁଝାଉଛି? ତ ଏଇଟା ନୋଟିସ୍ ଦେଇଥିଲା, କିନ୍ତୁ ହଠାତ୍ କ'ଣ କଲା? ଯେତେବେଳେ 2023 ବୋର୍ଡ଼ ଏକ୍ଜାମ୍ ଆସିଲା, ତାର ଯେମିତି ଆପଣଙ୍କର ଏବେ ଦେଲା ଏଇ ନୋଟିସ୍ଟା, ଯେଉଁ ରିମାଇଣ୍ଡ କରିଦେଲା ଆପଣଙ୍କୁ, ସେମିତି 2023ରେ ବି ସେମିତି ହେଇଥିଲା। ଗୋଟେ ଆସିଲା ନୋଟିସ୍ ଯେଉଁଟାକି ରିମାଇଣ୍ଡ କରିଦେଲା, ବୁଝାଉଛି? ଗୋଟେ ରିମାଇଣ୍ଡ କଲା ଯେ ନାଇଁ, ଏଇ ପାଟର୍ନ ଅନୁସାରେ ତୁମର ଏକ୍ଜାମ୍ ହେବ ବୋଲି। ତ ସେଇଠି କ'ଣ ହେଲା? ପିଲାମାନେ ଭାବିଥିଲେ 2019 ପାଟର୍ନ ଅନୁସାରେ ଏକ୍ଜାମ୍ ହେବ ମାନେ ଏଜୁକେସନ୍ରେ 3 ମାର୍କ କ୍ୱେଶ୍ଚିନ୍ ଆସିବ। ତ ପିଲାମାନେ 3 ମାର୍କ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିଥିଲେ, ବହୁତ ସାରା ୟୁଟ୍ୟୁବର ବି 3 ମାର୍କ କ୍ୱେଶ୍ଚିନ୍ ସେମାନଙ୍କୁ ପ୍ରାକ୍ଟିସ୍ କରେଇଥିଲେ, ବୁଝାଉଛି? ତ ହଠାତ୍ କ'ଣ ହେଲା? ଯେତେବେଳେ ଆସିଲା କି ନୋଟିସ୍ରେ 4 ମାର୍କର କ୍ୱେଶ୍ଚିନ୍ ଆସିବ, ତ 4 ମାର୍କର କ୍ୱେଶ୍ଚିନ୍ ଆସିବ କୁହାଗଲା ହେଲା ଏଜୁକେସନ୍ରେ, ତ ସେଇଟା ହେଇଠି ହିଁ ଚେଞ୍ଜ ହେଲା। ତ ସେଟା ଯଦି ମୁଁ କହିଥାନ୍ତି ସେତେବେଳେ, ଗୋଟେ ୟୁଟ୍ୟୁବର ମାନଙ୍କର କହିଥାନ୍ତା, ନାଇଁ, ତୁମର ସେଟା ଭାବନି କିଛି, 4 ମାର୍କ ସେ ଭୁଲ ଲେଖିଦେଇଛି, ତ 3 ମାର୍କ ହିଁ ଆସିବ। ଓକେ, ସେଟାକୁ ନେଇକି ବି ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଥିଲା, ପ୍ରକୃତରେ 3 ମାର୍କ ଆସିବ ନା 4 ମାର୍କ ଆସିବ? ତ ଦୁଇଟା ଯାକ ପ୍ରିପାରେସନ୍ କରିବା ପାଇଁ ସମସ୍ତେ କହୁଥିଲେ, ଠିକ୍ ଅଛି। ତ ଫାଇନାଲି 4 ମାର୍କ ହିଁ ଆସିଥିଲା ଏକ୍ଜାମ୍ରେ। 2023 ବୋର୍ଡ଼ ଏକ୍ଜାମ୍ରେ 4 ମାର୍କର କ୍ୱେଶ୍ଚିନ୍ ହିଁ ଆସିଥିଲା ଆଉ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ 6 ମାର୍କର ହିଁ ଆସିଥିଲା, ଯେଉଁଟାକି ଆଗରୁ କୁହାଯାଇଥିଲା 7 ମାର୍କର ଆସିବ, ସେଇଟା 6 ମାର୍କର ହିଁ ଆସିଥିଲା, ବୁଝାଉଛି? ତ ଲାଷ୍ଟ ମୋମେଣ୍ଟରେ ସେ ଏଇ ନୋଟିସ୍ଟା କାଢ଼ିଥିଲା, ଯେଉଁଟାକି ବୁଝିପାରିଲେ ନା ନାହିଁ? ଲାଷ୍ଟ ମୋମେଣ୍ଟରେ ସେ ଯେଉଁ ନୋଟିସ୍ଟା କାଢ଼ିଲା ବା ଯେଉଁ କ'ଣ ରିମାଇଣ୍ଡ କଲା, ସେଠି ସେ କ୍ୱେଶ୍ଚିନ୍ ପାଟର୍ନ ଏଜୁକେସନ୍ ଏମିତି ଚେଞ୍ଜ କଲା, ମାନେ 7 ମାର୍କିଆ କ୍ୱେଶ୍ଚିନ୍କୁ 6 ମାର୍କ କଲା, 3 ମାର୍କିଆ କ୍ୱେଶ୍ଚିନ୍କୁ 4 ମାର୍କ କଲା। ତ ଏବେ ସେମିତି କ'ଣ କରିଛି? ଗୋଟେ ଆପଣଙ୍କୁ କହିଥିଲା ଆଗରୁ ଯେ 2023 ବୋର୍ଡ଼ ଏକ୍ଜାମ୍ ଟାଇପ୍ରେ ଆପଣଙ୍କର ଏକ୍ଜାମ୍ ହେବ, କ୍ୱେଶ୍ଚିନ୍ ପାଟର୍ନ ଟାଇପ୍ ଯାହା ରହିଛି ସେଇ ଟାଇପ୍ର ଆପଣଙ୍କ ଏକ୍ଜାମ୍ ହେବ। ବଟ୍ ଏବେ କାଢ଼ୁଛି ଆପଣଙ୍କର ଯେଉଁଟା କ'ଣ ନା କ୍ଲାରିଫିକେସନ୍ ରିଗାର୍ଡ଼ିଂ କ୍ୱେଶ୍ଚିନ୍ ପାଟର୍ନ ଯେତେବେଳେ ଦେଉଛି, ସେ ଏଇଠି କହୁଛି ଆପଣଙ୍କର ଏସେ ଅର୍ରେ ସେ ଲେଟର୍ ପକାଇବ। ତ ଏଇଠି ପିଲାମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏସେ ପଡ଼ିବ ନା ଲେଟର୍ ପଡ଼ିବ? ତ ଦେଖନ୍ତୁ, ମୁଁ କହିଦେଉଛି, ଯେହେତୁ ଏସେ ଅର୍ରେ ଲେଟର୍ ସେ ଲେଖିଛି, ଯେହେତୁ ଆରଥର 3 ମାର୍କିଆ କହିକି 4 ମାର୍କ ଲେଖିଥିଲା, ପରେ 4 ମାର୍କ ହିଁ ପଡ଼ିଥିଲା, 7 ମାର୍କିଆ କହିକି 6 ମାର୍କ ଲେଖିଥିଲା କ୍ଲାରିଫିକେସନ୍, ଆଉ 6 ମାର୍କ ହିଁ ପଡ଼ିଥିଲା। ତ ମେ ବି ଏଇଟା ହେଇପାରେ, ଏସେ ଏଥର ଦେଇଛି, ତା ଅର୍ରେ ଲେଟର୍ ଦେଇଛି, ଏସେ ଆଉ ଲେଟର୍ ଦୁଇଟା ଯାକ ପଡ଼ିପାରେ, ଅର୍ରେ ତ ରହିବ ନା, ଠିକ୍ ଅଛି। ତ ଏଇଟା ପଡ଼ିପାରେ, ମୁଁ 100% ସିଓର ନୁହଁ। ଆଉ ଯେଉଁ ଆପଣମାନେ କହୁଛନ୍ତି ନା ମୁଁ ବହୁତ ସାରା ଇଂଲିଶ ଟିଚରଙ୍କୁ ଫୋନ୍ କଲି, ୟୁଟ୍ୟୁବରମାନଙ୍କୁ ଫୋନ୍ କଲି, ୟାକୁ ଫୋନ୍ କଲି, ବଡ଼ ୟୁଟ୍ୟୁବର ସେ ଇଂଲିଶରେ ପଢ଼ାଉଛି, ସେ ସାନ ୟୁଟ୍ୟୁବର ସେ ବଡ଼, ଛାଡ଼ ସେ କଥା ଛାଡ଼ନ୍ତୁ। ଯେଉଁ ଏଇମାନଙ୍କୁ ମୁଁ ଫୋନ୍ କରି ପଚାରିଲି, ଏଇମାନଙ୍କୁ ମୁଁ କମେଣ୍ଟରେ ମାନେ ଚାଟ୍ କରିକି ବୁଝିଥିଲି ବା ସେମାନେ ସବୁ ଭିଡ଼ିଓ କରିଛନ୍ତି, ସେମାନେ କେହି କହିନାହାନ୍ତି। ତ ଦେଖନ୍ତୁ, କିଏ କୋଶ୍ଚିନ୍କୁ ଯାଇ ଦେଖିଛି କହିଲେ? 2024 ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ ଯେଉଁ ତିଆରି ହେଇଛି, କିଏ ଦେଖିଛି କୁହନ୍ତୁ? ଆପଣ ଯେଉଁ ଯେଉଁ ବଡ଼ ବଡ଼ ୟୁଟ୍ୟୁବରଙ୍କ କଥା ସବୁ କହୁଛନ୍ତି, ସେମାନେ ଆପଣଙ୍କୁ ବୁଝେଇ ଦେଉଛନ୍ତି, ଆପଣ ସବୁ ବୁଝି ଯାଉଛନ୍ତି, ଠିକ୍ ଅଛି, ବୁଝନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ସେମାନେ ଯାଇକି 2024 କୋଶ୍ଚିନ୍ ତିଆରି କରିଥିଲେ ନା 2024 କୋଶ୍ଚିନ୍ ସେମାନେ ଦେଖିଛନ୍ତି? କିଛି ବି କରିନାହାନ୍ତି। ତ ଏମିତି ମୁଁ କାହାକୁ ଏଠି ଆକ୍ଷେପ କରି କହୁନି, ମୁଁ କାହାକୁ ବି ଏଠି କ'ଣ ଡିସରେସ୍ପେକ୍ଟ କରିବାକୁ ଚାହୁଁନି, ସମସ୍ତଙ୍କୁ ରେସ୍ପେକ୍ଟ ଦେଉଛି। ବଟ୍ ଗୋଟେ କଥା ହେଉଛି, ଏସେ ଅର୍ ଲେଟର୍ ଯେହେତୁ ଏଠି ଲେଖାଯାଇଛି, ମେ ବି ଏଇଟା ପଡ଼ିପାରେ, ମେ ବି ଏଇଟା ପଡ଼ି ନପାରେ। ବଟ୍ ଆପଣଙ୍କୁ କନଫ୍ୟୁଜନ୍ ହେବାର ନାହିଁ, କନଫ୍ୟୁଜ୍ ହେବାର ନାହିଁ। କାହିଁକି ନା ଏସେ ଦେଇଛି, ଅର୍ ଲେଟର୍ ଅଛି, ଆପଣ ଲେଟର୍କୁ ଛାଡ଼ନ୍ତୁ ନା, ଲେଟର୍ କାହିଁ ପଢ଼ିବେ? ଲେଟର୍ ପଢ଼ିବା କିଛି ବି ଦରକାର ନାହିଁ, ଆପଣ ଏସେ ପଢ଼ନ୍ତୁ, କାରଣ ଆପଣ ଏସେକୁ ପ୍ରାକ୍ଟିସ୍ କରିକି ଆସିଛନ୍ତି 10 ମାର୍କର, ଠିକ୍ ଅଛି। ଏସେ 10 ମାର୍କର ଆପଣ ପ୍ରାକ୍ଟିସ୍ କରିକି ଆସିଛନ୍ତି। ତ ଏଇ ଫାଇନାଲ୍ ମୁମେଣ୍ଟରେ ଆପଣ କାହିଁକି ସେ ଲେଟର୍ ପଛରେ ପଡ଼ିବେ କୁହନ୍ତୁ? ଦରକାର ନାହିଁ। ତ ସେ ଏସେ ଆସୁ ବା ଲେଟର୍ ଆସୁ, ଆପଣଙ୍କର ଟେନସନ୍ ନେବାର ନାହିଁ କି କନଫ୍ୟୁଜ୍ ହେବାର ନାହିଁ। ଏସେ ହିଁ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ଏସେ ହିଁ ପ୍ରାକ୍ଟିସ୍ କରନ୍ତୁ, ଲେଟର୍ ପ୍ରାକ୍ଟିସ୍ କରିବା କିଛି ଦରକାର ନାହିଁ। ଲେଟର୍ ଆପଣଙ୍କର ପଡ଼ିଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଅର୍ ଦେଇଛି ନା, ତାହେଲେ ଏସେ ଅର୍ରେ ହିଁ ପଡ଼ିବ ଯଦି ବି ପଡ଼ିଲା। ମୁଁ କହୁନି 100% ହଁ ପଡ଼ିବ, ବଟ୍ ପ୍ରିଭିୟସ୍ ଇୟର୍ର ଯେଉଁଟା ଆପଣ ଦେଖେଇଲି ମୁଁ ଏଜୁକେସନ୍ କ୍ୱେଶ୍ଚିନ୍ ପାଟର୍ନ ଦେଖିଲେ ଏହା ହିଁ ଜଣାପଡ଼ୁଛି, ବୁଝିପାରୁଛି? ବଟ୍ ମୁଁ 100% ସିଓର ହେଇ କହୁନି କି ଏହା ହିଁ ପଡ଼ିବ, କାରଣ ମୁଁ ବି ଯାଇ 2024 କ୍ୱେଶ୍ଚିନ୍ ପେପର୍ ଦେଖିକି ଆସିଛି ଯେ ଆପଣଙ୍କୁ କହିଦେବି ଏଇଟା ପଡ଼ିବ, ଏଇଟା ହିଁ ପଢ଼ିକି ଯାଆନ୍ତୁ, ହେଲା। ତ ସେଇଟା କଥା ନାହିଁ। ମେନ୍ କଥା ହେଉଛି କ'ଣ, ଯେହେତୁ 2024 ବୋର୍ଡ଼ ଏକ୍ଜାମ୍ରେ ଏଇଭଳିଆ ହିଁ ହେଇଥିଲା, ତ ଏଇଥିପାଇଁ ଆମେ 2024ରେ ଏଇଭଳିଆ ଭାବିପାରିବା କି ହଁ, ମେ ବି ହେଇପାରେ। ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଏସ୍ଏ ଅର୍ ଲେଟର୍ ଅଛି, ଆପଣ ଏସ୍ଏ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଲେଟର୍କୁ ଛାଡ଼ନ୍ତୁ। ଲେଟର୍ କିଛି ଦରକାର ନାହିଁ କି ଲେଟର୍ର ସିଲେକ୍ସନ୍ କାହାକୁ ମାଗନ୍ତୁନି, ହେଲା। ଲେଟର୍ ପାଇଁ ଜମା ୱରିଡ୍ ହୁଅନ୍ତୁନି। ଆପଣ ଏସ୍ଏ ପ୍ରାକ୍ଟିସ୍ କରିକି ଆସିଛନ୍ତି ଫାଷ୍ଟରୁ, ଏସ୍ଏ ହିଁ ପ୍ରାକ୍ଟିସ୍ କରି ଯାଆନ୍ତୁ, ବେଷ୍ଟ ହେବ। ଠିକ୍ ଅଛି। ଆଉ ଯେଉଁ 9 ମାର୍କ ଲେଖା ହେଇଛି, ମୋତେ ଲାଗୁଛି ଏଟା 10 ମାର୍କର ହିଁ ଆସିବ। ଠିକ୍ ଅଛି, ବୁଝିପାରିଲେ ତ? ଆଜିର ଭିଡ଼ିଓରେ ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିୟର କରିଦେଇଥିବି। ୟା ରିଗାର୍ଡ଼ିଂ ଆପଣ ଆଉ ବେକାର କମେଣ୍ଟ କରିବେନି କି କାହାକୁ ପଚାରିବା ଦରକାର ନାହିଁ। ଆପଣ ଯେତିକି ଜାଣିଲେ ସେତିକି ଜାଣନ୍ତୁ। ମୁଁ ଯେତିକି ଆପଣ କହିଲି, ଆପଣ ଏସେ ହିଁ ପ୍ରାକ୍ଟିସ୍ କରନ୍ତୁ। ସିଲେକ୍ସନ୍ ଦିଆ ସରିଛି, ସେତିକିରୁ ପଡ଼ିବ। Okay, thank you so much.